ଜୁଲାଇ 1996 ମସିହାରେ କେଉଁଝରଠାରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ଏଲିନା ସାମନ୍ତରାୟ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆପଣମାନେ ଏଲିନା ସାମନ୍ତରାୟଙ୍କର ସମୁଦାୟ ସମ୍ପତ୍ତି ବଢ଼ି ତାଙ୍କର ବିବାହ ପରେ କେତେ କୋଟି ଟଙ୍କାର, ଏଥିସହିତ ତାଙ୍କ ବିଷୟରେ କେତେକ ଅଜଣା ତଥ୍ୟ, ତାଙ୍କ ପରିବାର ଲୋକ, ତାଙ୍କ ଶାଶୁଘର ଲୋକ ସମସ୍ତଙ୍କ ବିଷୟରେ ଟିକିନିକି କରି ଆପଣମାନେ ଜାଣିବାକୁ ପାଇଯିବେ। ସେଥିପାଇଁ ଧୈର୍ଯ୍ୟର ସହ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, କାରଣ ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଆପଣମାନେ ଜାଣିବାକୁ ପାଇଯିବେ। ତେବେ ଦର୍ଶକ ବନ୍ଧୁ, ଓଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ନାମୀଦାମୀ ଅଭିନେତ୍ରୀ ଏଲିନା ସାମନ୍ତରାୟ, ଯିଏକି 23 ଜୁଲାଇ 1996 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବୟସ ରହିଛି 28 ବର୍ଷ। ତେବେ ଏଲିନା ସାମନ୍ତରାୟ କେଉଁଝରଠାରେ ଜନ୍ମଗ୍ରହଣ କରିଥିଲେ। ଏଲିନା ସାମନ୍ତରାୟ ପ୍ରଥମ ଥର ପାଇଁ ଅରିନ୍ଦମ ରୟଙ୍କର କିଏ ହେବ ମୋ ହିରୋଇନ୍ ଭଳି ଏକ ରିଆଲିଟି ଶୋରୁ ଜିତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ପ୍ରଥମ ଥର ପାଇଁ ସେ ଇସ୍କ ତୁହି ତୁ ମୁଭିରେ କାମ କରିଥିଲେ। ଏହାପରେ ପରବର୍ତ୍ତୀ ସମୟରେ ସେ ଅନେକ ସାରା ମୁଭିରେ କାମ କରିଥିଲେ। ଆପଣମାନେ ସମସ୍ତେ ଏଲିନାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତାଙ୍କର ପ୍ରତିଟି ଫିଲ୍ମକୁ ଆପଣମାନେ ସମସ୍ତେ ବେଶ ପସନ୍ଦ କରିଛନ୍ତି, ଯେଉଁଥିପାଇଁ କି ସେ ଆଜିର ସମୟରେ ଏ ଜାଗାରେ ପହଞ୍ଚି ପାରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଯେ ଏଲିନା ସାମନ୍ତରାୟ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଅନୁରାଗଙ୍କୁ ଦୀର୍ଘ ବର୍ଷ ଧରି ଭଲ ପାଇବା ପରେ ଏବେ ବାହା ହୋଇସାରିଛନ୍ତି। ତାହେଲେ ଏବେ ଚାଲନ୍ତୁ ଜାଣିବା ଯେ ଏଲିନାଙ୍କ ପରିବାର ଲୋକଙ୍କ ବିଷୟରେ, ତାଙ୍କ ପରିବାରରେ କିଏ କିଏ ଅଛନ୍ତି। ତେବେ ଏଲିନାଙ୍କର ପରିବାର କହିଲେ ନିଜେ ଏଲିନା ସାମନ୍ତରାୟ, ତାଙ୍କ ବାପା ଓ ତାଙ୍କ ମା। ତେବେ ଏଲିନାଙ୍କର ଆଉ କିଏ ଭଉଣୀ କିମ୍ବା ଭାଇ ଅଛନ୍ତି କି ନାହିଁ, ସେ ସମ୍ପର୍କରେ କିଛି ବି ସ୍ପଷ୍ଟତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଚାଲନ୍ତୁ ଏବେ ଜାଣିବା ଏଲିନାଙ୍କର ଶାଶୁଘର ଲୋକଙ୍କ ବିଷୟରେ, ତାଙ୍କ ଶାଶୁଘରେ କିଏ କିଏ ଅଛନ୍ତି। ତାଙ୍କ ଶାଶୁଘର କହିଲେ ତାଙ୍କ ଶାଶୁ, ଶ୍ୱଶୁର, ନିଜେ ଏଲିନା ସାମନ୍ତରାୟ, ତାଙ୍କ ସ୍ୱାମୀ ଅନୁରାଗ, ତାଙ୍କର ଜଣେ ନଣନ୍ଦ ଅଛନ୍ତି। ତେବେ ଏହା ସହିତ ତାଙ୍କର ଆଉ କେହି ନଣନ୍ଦ କିମ୍ବା ଦିଅର କେହି ଅଛନ୍ତି ନା ନାହିଁ, ସେ ସମ୍ପର୍କରେ ମଧ୍ୟ କିଛି ବି ସ୍ପଷ୍ଟତା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଏବେ ଚାଲନ୍ତୁ ଜାଣିବା ଯେ ଏଲିନାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ କୋଟି ଟଙ୍କାର। ତେବେ ଫ୍ରେଣ୍ଡସ୍, ଅଭିନେତ୍ରୀ ଏଲିନା ସାମନ୍ତରାୟ ତାଙ୍କର ଗୋଟେ ଫିଲ୍ମ ପାଇଁ ପ୍ରାୟ 10ରୁ 15 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ସହିତ ସେ ଅନେକ ସାରା ବ୍ରାଣ୍ଡର ପ୍ରମୋସନ୍ କରି ମଧ୍ୟ ଲକ୍ଷାଧିକ ଟଙ୍କା ରୋଜଗାର କରିଥାନ୍ତି। ତେବେ ଯଦି ଏଲିନାଙ୍କର ସମୁଦାୟ ସମ୍ପତ୍ତି ଦେଖାଯାଏ, ତାଙ୍କର ଗୋଟେ ଆଲିସାନ ଘର ରହିବା ସହିତ ଦୁଇ ଚାରୋଟି ଆଲିସାନ କାର୍ ରହିଛି। ତାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ଅନୁମାନ କରାଯାଏ 30 କୋଟି ଟଙ୍କାର।